ନା କଣ କେମିତି?
ହଁ, ସବୁ ଭଲ।
ଭଲ ଆଉ କଣ? ଏମିତି ଆଉ କିଛି ତ ନାହିଁ ଏ ଗାଁରେ, ଆଉ କଣ ଭଲ?
କିଛି ନାହିଁ ମାନେ କଣ କଣ ଥିବା ଦରକାର ଗାଁରେ?
ରାସ୍ତା, ପୋଖରୀ ନାହିଁ ଗାଧେଇବା ପାଇଁ, ନଳକୂଅରେ ଗାଧଉଛୁ।
ପାଣି ବାହାରୁନି ମାଲକା ଅଧେ।
ନଳକୂଅଟି କୋଉଠି ଅଛି କି?
ହେଇଠି ନଳକୂଅରେ।
ସେଇଠି ଗୋଟିଏ ନଳକୂଅ। ପୁରା ଏଡେ ଏଡେ ପଥର ବାହାରି।
ହଁ, ଏଠି ଆପଣ ଦେଖିଥିବେ ଯୋଉ ମାଟି ଗଦା ହେଇଛି, ଆସିଲେ ଆପଣ ଗାଡିରେ, ଏରାକ ନିଜେ ବେଠି କରିକି ସାରା ଆମେ ନିଜେ ହିନ୍ଦୀ କରିକି ପଞ୍ଚାୟତ ଯାଉଛୁ ପଛେ, ଶୁଣଉଛୁ ପଛେ, କେହି ଶୁଣିବାର ନାହିଁ।
ମାଉସୀ, ଗାଁରେ ସବୁ ଲୋକ କଣ କାମ କରନ୍ତି?
କଣ କରୁଛନ୍ତି, ବାହାରକୁ ଯାଉଛନ୍ତି।
ବାହାରକୁ ଯାଆନ୍ତି? ବାହାରକୁ କୁଆଡେ ଯାଆନ୍ତି?
ଇଆଡ଼େ କେରଳ, କଟକ।
ପରିସ୍ଥିତି ବାଧ୍ୟ କରିଛି, ପରିବାର ଚଳାଇବା ପାଇଁ ହେଲେ ରାଜ୍ୟ ଛାଡି ରାଜ୍ୟ ବାହାରେ କେରଳରେ କାମ କରୁଛନ୍ତି। ଟାଙ୍କି ବସି ଯାଇଛି କିନ୍ତୁ ପାଣି ନାହିଁ।
ଏଠି ପାଇପ୍ ଦେଇକି ବି ପାଣି
ପାଇପ୍ ଆସୁଛି, ପାଣି ନାହିଁ। ଆଶା କରିବୁ ଏ ରିପୋର୍ଟକୁ ଯଦି ହିନ୍ଦୋଳ ବ୍ଲକର ଡିପାର୍ଟମେଣ୍ଟର କିଏ ଦେଖୁଛନ୍ତି, ସମାଧାନ କରିବେ ଆଉ ଏ ଗାଁର ରାସ୍ତାର ସ୍ଥିତି କଣ ପାଇଁ ଏମିତି ହେଇଛି ତାର ବି ଖୋଜ ବାହାର କରି ଗାଁକୁ ଭଲ ରାସ୍ତାଟିଏ ଯୋଗାଇ ଦେବେ।